ଗହଣରେ ସମସ୍ତଙ୍କୁ ଅନୁରୋଧ କରିବି, ଟିକେ ଜୋରଦାର କରତାଳି ଏବଂ ହୁଳହୁଳିର ସହିତ ସମସ୍ତେ ସ୍ୱାଗତ କରିବା ଆମ ଅତିଥିଙ୍କୁ। ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆଜିର ଏ ସଭାରେ ତାଙ୍କୁ ସମ୍ମାନିତ କରି ଆମେ ସମସ୍ତେ ଗର୍ବିତ ଅନୁଭବ କରୁଛୁ। ସମସ୍ତଙ୍କୁ ଅନୁରୋଧ, ଗୋଟେ ଜୋରଦାର କରତାଳି ଦେବା ପାଇଁ। ସମ୍ମାନିତ ହେଉଛନ୍ତି ହଳଧର ନାଗ ମହୋଦୟ। ପରେ ପରେ ସମ୍ମାନିତ ହେବେ ପଦ୍ମଶ୍ରୀ ଶ୍ରୀ ଭଗବତ ପ୍ରଧାନ, ବରଗଡ଼ ଜିଲ୍ଲାର ଆଉ ଜଣେ ସୁପୁତ୍ର, ଯିଏକି ସାରା ବିଶ୍ୱ ଦରବାରରେ ଆମ ପାଇଁ ଗୌରବ ଆଣି ଦେଇଥିଲେ। 2024 ମସିହାରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା, କାହିଁକି ନା ଆମ ପଶ୍ଚିମ ଓଡ଼ିଶାର ଶବ୍ଦ ନୃତ୍ୟ, ଆମ ସଂସ୍କୃତିକୁ ନିଜ ନୃତ୍ୟ ମାଧ୍ୟମରେ ବଞ୍ଚାଇ ରଖିଛନ୍ତି ସେ, ଯାହାକି ଧୀରେ ଧୀରେ ଲୋପ ପାଇବାରେ ଲାଗିଥିଲା। ଆଜି ତାହା ଲୋକଲୋଚନକୁ ଆସିପାରିଛି। ସେଥିପାଇଁ ଆମ ସମସ୍ତଙ୍କ ତରଫରୁ କୋଟି କୋଟି ଧନ୍ୟବାଦ ତାଙ୍କୁ। ଗୋଟେ ଜୋରଦାର କରତାଳିର ସହିତ ସମ୍ମାନିତ କରାଯାଉ ଆମର ପଦ୍ମଶ୍ରୀ ଶ୍ରୀ ଭଗବତ ପ୍ରଧାନ ମହୋଦୟଙ୍କୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଅନୁରୋଧ କରିବୁ ନିହାତି ଭାବରେ, ଆମ ଏତେ ସୁନ୍ଦର ଗୋଟେ ମୁହୂର୍ତ୍ତ, ସମସ୍ତେ ମା ମାନଙ୍କୁ ଅନୁରୋଧ ଗୋଟେ ହୁଳହୁଳି ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ ତରଫରୁ। ଟିକେ ହୁଳହୁଳି ଆଉ ଟିକେ ତାଳି ହବା ଦରକାର ସମସ୍ତଙ୍କ ତରଫରୁ। ଏତେ ଗୋଟେ ସୁନ୍ଦର ମୁହୂର୍ତ୍ତ। ଆମ ସମସ୍ତଙ୍କ ପାଇଁ ବହୁତ ହି ଗର୍ବର କଥା ଏହା କି ଆଜିର ଏ ମଞ୍ଚରେ ଏତେ ନିକଟରେ ଆମେ ଆମ ମୁଖ୍ୟମନ୍ତ୍ରୀଙ୍କୁ ପାଇପାରିଛୁ। ଏ ଐତିହାସିକ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ ବହୁତ ହି ମୂଲ୍ୟବାନ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ ସମସ୍ତଙ୍କୁ।
ମୁଖ୍ୟମନ୍ତ୍ରୀ 800 ଟଙ୍କା ଦେଇକିରି ନିଶ୍ଚିତ ଭାବରେ ଏଠି ଇତିହାସ ରଚନା କରିବେ। ଏଥିପାଇଁ ସମସ୍ତଙ୍କୁ କହିବି, ଗୋଟିଏ ଜୋରଦାର ତାଳି ଦେଇ
ଭଲ କରିପାରିବୁ। ये ସବୁ जो ପଦକ୍ଷେପ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଓଡ଼ିଶା ସରକାର ତରଫରୁ ଆମକୁ ନିର୍ଦ୍ଦେଶ ଅନୁସାରେ जो ଆମେ ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ, ମୁଁ ଆଶା କରୁଛି କି ଆମର ରାୟଗଡ଼ା ଜିଲ୍ଲାର ସବୁ ଚାଷୀ ଭାଇ ଏବଂ ଭଉଣୀମାନେ ये ସୁନ୍ଦର ପଦକ୍ଷେପରୁ ବହୁତ ବହୁତ ଉପକୃତ ହେବେ ଏବଂ ତାଙ୍କର ଆର୍ଥିକ ଉନ୍ନତି ଆମେ ଆଗରେ ନେଇକି ଯାଇପାରିବୁ। ମୁଁ ଆଜି ଆପଣମାନଙ୍କୁ ଏଠି ଉପସ୍ଥିତ ହେବା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଜିର କାର୍ଯ୍ୟକ୍ରମ ଅତି ଶୀଘ୍ର ଆରମ୍ଭ ହେବ। ये କାର୍ଯ୍ୟକ୍ରମରେ ଆପଣମାନେ ଦେଖିବେ ये ସ୍କ୍ରିନରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିଜେ ବରଗଡ଼ ଜିଲ୍ଲାର ସୋହେଲାଠୁ ये କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବାକୁ ଯାଉଛନ୍ତି, ଯାହାର ଲାଇଭ୍ ଟେଲିକାଷ୍ଟିଂ ଆମେ ଆମର ଏଠି ଆମ ଜିଲ୍ଲା ହେଡକ୍ୱାର୍ଟର ଏ ପଡ଼ିଆ ଠାରୁ ଆପଣମାନଙ୍କୁ ଦେଖାଇବୁ। ଆମର 11:45ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ये କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ଯୋଉଟା ଆପଣମାନେ ଦେଖୁଥିଲେ କି ସୋହେଲା ବରଗଡ଼ରୁ जो ଲାଇଭ୍ ଟେଲିକାଷ୍ଟିଂ ଚାଲୁଛି, ସେଥିରେ ଏବେ କଲଚରାଲ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଥିଲା। ଅତି ଶୀଘ୍ର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆପଣଙ୍କ ସାଙ୍ଗରେ କଥା ହେବେ, ସେମାନେ ଆପଣଙ୍କୁ ଆଡ୍ରେସ୍ କରିବେ। ମୁଁ ଆଶା କରୁଛି କି ଆପଣମାନେ ତାଙ୍କର ଆଡ୍ରେସ୍ जो ଆଜି ହେବ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ଗ୍ରହଣ କରିକେ ସେ ଯୋଉ ଯୋଉ ଜିନିଷ ଉପରେ ଆପଣମାନଙ୍କୁ ଇନଫର୍ମେସନ ଦେବେ, ଆପଣଙ୍କୁ ସଚେତନତା କରିବାର ଚେଷ୍ଟା କରିବେ, ଆପଣମାନେ ତାକୁ ଗ୍ରହଣ କରିବେ और ଓଡ଼ିଶା ସରକାରର जो ये ସୁନ୍ଦର ଏବଂ ବହୁତ ସୁଦୃଢ଼ ପଦକ୍ଷେପ जो ନିଆ ହେଇଛି କି ଆମର ଚାଷୀମାନେ ତାଙ୍କର କେମିତି ଆର୍ଥିକ ଉନ୍ନତି ହଉ, ତାକୁ ବହୁତ ଭଲ ଭଲ ଗ୍ରହଣ କରିକେ ଆମର ଚାଷୀମାନେ ଉପକୃତ ହେଇକି ତାଙ୍କର ଆର୍ଥିକ ଉନ୍ନତି ହଉ।